ଉଡ଼ଭେଲା ବ୍ଲକ ତୁଷରା NAC ଓ ଦେଗାଁ ଅଞ୍ଚଳର ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ରହିଥିଲା, ସେସବୁର କଣ୍ଟେନମେଣ୍ଟ ଅବଧିକୁ ପୁଣି ଥରେ ବଢ଼େଇ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯାହାକି 6 ତାରିଖ ମିଡ଼ନାଇଟ୍ରୁ ସରିବାର ଥିଲା, ତାକୁ ପୁନଶ୍ଚ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇ ସ୍ଥିତି ଅନୁଧ୍ୟାନ କରିକି ତା ବିଷୟରେ କିଛି ଗୋଟେ ଫାଇନାଲ୍ କନକ୍ଲୁଜନ୍ ଆମେ ପହଞ୍ଚିଲା ପର୍ଯ୍ୟନ୍ତ ସେଇ କଣ୍ଟେନମେଣ୍ଟର ଅବଧିକୁ ବଢ଼େଇ ଦିଆଯାଇଛି। ଏହି ପର୍ଯ୍ୟନ୍ତ ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଯାହା ରିପୋର୍ଟ ଆମର ହସ୍ତଗତ ହେଇଛି ସ୍ୱାବ୍ କଲେକ୍ସନର, ସବୁଗୁଡ଼ାକ ନେଗେଟିଭ୍ ଆସିଛି, ଯେଉଁମାନେ କି ସେଇ ଦୁଇ ଜଣ ପଜିଟିଭ୍ ଲୋକଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ସୁସମ୍ବାଦ। ତଥାପି ମଧ୍ୟ ସେ କଣ୍ଟେନମେଣ୍ଟ ଜୋନ୍ରେ ଆମର ଆକ୍ଟିଭ୍ ଆଉ ପ୍ୟାସିଭ୍ ସର୍ଭେଲାନ୍ସ କାମ ଚାଲିଛି। ଯେଉଁମାନେ ସେ ପରିବାର ବର୍ଗର ଅଛନ୍ତି, ସେମାନଙ୍କୁ ଆମେ ତଥାପି ମଧ୍ୟ ପଚରା ଉଚରା କରୁଛୁ, ସେମାନେ ଅନ୍ୟ କାହା ସହିତ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ସେଇ ଲୋକମାନଙ୍କୁ ସେମାନେ ଭାଇରସ୍ ଟ୍ରାନ୍ସଫର୍ କରିଥାଇ ପାରନ୍ତି। ଏବଂ ଇତିମଧ୍ୟରେ ଆମର ଯେଉଁ ଅଙ୍ଗନବାଡ଼ି, ଆଶା ଏବଂ ANM ଅଛନ୍ତି, ଏମାନେ 50ଟା ଘର ପିଛା ଗୋଟିଏ ଗୋଟିଏ ଟିମ୍ ହେଇଛନ୍ତି। ଆଉ ସେଇ ଘରମାନଙ୍କୁ ସେମାନେ ଯାଇକି ପ୍ରତିଦିନ ସେମାନେ ପଚରା ପଚରି କରିକି ଆସୁଛନ୍ତି ଯେ ତମମାନଙ୍କ ଘର ଭିତରେ କାହାର ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଯଥା ଯେମିତି ଆମର ଥଣ୍ଡା, କାଶ, ସର୍ଦ୍ଦି, ଏଇଭଳିଆ କିଛି ହେଲ୍ଥ ପ୍ରୋବ୍ଲେମ୍ ଡେଭଲପ୍ କରିଛି କି ଇତିମଧ୍ୟରେ। ତ ଯାହା ଆମର ରିପୋର୍ଟ ଆସୁଛି, ଯେଉଁ ଯେଉଁ ଜାଗାରେ ନୂଆ ଥଣ୍ଡା, କାଶ, ସର୍ଦ୍ଦି ବାଲା ଆମେ ରୋଗୀଙ୍କୁ ପାଉଛୁ, ସେମାନଙ୍କର ସ୍ୱାବ୍ କଲେକ୍ସନ୍ ବି ରୀତିମତ ଭାବରେ କରାଯାଉଛି। ତେଣୁ ଏଇଭଳି ଆମର ଯେଉଁ ସର୍ଭେଲାନ୍ସ କାମ ଚାଲିଛି, ତାରି ମାଧ୍ୟମରେ ଆମେ ଭାବୁଛୁ ସମ୍ପୂର୍ଣ୍ଣ ଏରିଆଟାକୁ ଆମେ ସାନିଟାଇଜ୍ କରିବା ଏବଂ ଆମର କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ମଧ୍ୟ କେଉଁଠୁ ଏଇ ଭାଇରସ୍ ଆସିଲା ବା କେଉଁ କେଉଁମାନେ ଏଇ ଭାଇରସ୍ ଦ୍ୱାରା ଏ ପର୍ଯ୍ୟନ୍ତ ଆକ୍ରାନ୍ତ ହେଇଛନ୍ତି, ସେଇ ବିଷୟରେ ଅନୁଧ୍ୟାନ ଆମେ ଜାରି ରଖିଛୁ। ବିଶେଷ କରିକି ଆମର ଯେଉଁ ପଞ୍ଚାୟତ ଗୁଡ଼ାକରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ତିଆରି କରାଯାଇଛି, କିଛି କିଛି ଶ୍ରମିକ ବନ୍ଧୁମାନେ ସେମାନେ ବିଭିନ୍ନ ରାଜ୍ୟରୁ ବସ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ଯାନବାହନ ମାଧ୍ୟମରେ ହେଉ, ଯେମିତି ଗତକାଲି ଆମକୁ ଖବର ମିଳିଥିଲା, ନୟାଗଡ଼ ଜିଲ୍ଲା ପର୍ଯ୍ୟନ୍ତ କିଛି ଆମର ଏଇ ଶ୍ରମିକ ବନ୍ଧୁମାନେ ଅନ୍ୟ ରାଜ୍ୟରୁ ଚାଲି ଚାଲି ପାଦରେ ଆସୁଥିଲେ। ନୟାଗଡ଼ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଏଠୁ ଗୋଟେ ଗାଡ଼ି ଭଡ଼ା କରିକି ବଲାଙ୍ଗୀରକୁ ପଠାଉଛନ୍ତି। ତ ଏଇଭଳି କିଛି କିଛି ଶ୍ରମିକ ବନ୍ଧୁ ଆସିକି ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ମାନଙ୍କରେ ସବୁ ରହିଲେଣି। ସେମାନଙ୍କ ପାଇଁ ଯଥେଷ୍ଟ ବ୍ୟବସ୍ଥା ରହିଛି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। କିନ୍ତୁ କଥା ରହୁଛି, ସେମାନଙ୍କୁ ନିୟମ ମାନି ଚଳିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ର ଯେଉଁ ଆଦେଶ ଦିଆଯାଇଛି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା ପାଇଁ, ସେଟାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଆମେ BDOମାନଙ୍କୁ ମଧ୍ୟ ସଚେତନ କରେଇଛୁ। ଜନସଚେତନତା ହେଉଛି କିନ୍ତୁ ଆମର ମୁଖ୍ୟ ବିଷୟ। ତାକୁ ଲୋକମାନେ ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ଆଦେଶ କରାଯାଇଛି ମାନିକି ଚଳିବାଟା ବହୁତ ଜରୁରୀ ଅଟେ। ସେଇଭଳି ଯେଉଁ ଲୋକମାନଙ୍କୁ ଆମେ କଣ୍ଟାକ୍ଟ ସ୍ପେସିଫିକ୍ ଦେଖିକି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ମଧ୍ୟ ଆମେ ଉପଦେଶ ଦେଇଛୁ, ସେଇ ଲୋକମାନେ ମଧ୍ୟ ସେମିତି ହୋମ୍ କ୍ୱାରେଣ୍ଟାଇନ୍ର ଯାହା ବିଧିବଦ୍ଧ ରହିଛି ସେମାନଙ୍କର ନିୟମ, ତାକୁ ମାନିକି ଚଳିବାଟା ବହୁତ ଜରୁରୀ ଅଟେ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଗତକାଲି ଯେମିତି ଆମେ କହିଥିଲୁ, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ଜାଗାରେ, ଏପରିକି ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି ବା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆଦେଶ ଦିଆଯାଇଛି, ସେମାନେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥାକୁ ମାନିକି ଚଳିବା ପାଇଁ ଅନୁରୋଧ।